ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେଉଁଭଳି ଭାବରେ ନିଜର ମୋବାଇଲରେ DTH, dish TV, Videocon, Tata Sky, Airtel ଏହି ସାଟେଲାଇଟ୍ ଗୁଡ଼ିକୁ ଆପଣ ଟ୍ରାକ୍ କରିପାରିବେ ଏବଂ ଫୁଲ୍ ସିଗ୍ନାଲ ଆଣିପାରିବେ, ଯାହାକି 95ରୁ 100% ପର୍ଯ୍ୟନ୍ତ ଆପଣ ସିଗ୍ନାଲ ଆଣିକି ନିଜର ମୋବାଇଲରେ ଟିଭି ଦେଖିପାରିବେ। ତ କେଉଁଭଳି ଭାବରେ ନିଜର ମୋବାଇଲରେ ଟ୍ରାକ୍ କରିପାରିବେ ଫ୍ରେଣ୍ଡସ୍, କେଉଁ ସାଟେଲାଇଟ୍ କେତେ ଡିଗ୍ରୀରେ ଅଛି କେମିତି ଜାଣିପାରିବେ ଚାଲନ୍ତୁ, ଏବଂ କେଉଁଭଳି ଭାବରେ ନିଜର ମୋବାଇଲରେ ଆପଣ ସେଟ୍ କରିପାରିବେ ତ ଚାଲନ୍ତୁ ଜାଣିନେବା ଏବଂ ଅତି ସହଜରେ ଟିଭି ଦେଖିପାରିବେ। ତ ସେଥିପାଇଁ ଫ୍ରେଣ୍ଡସ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ତ ମୁଁ ଆପଣଙ୍କୁ କହିଦେଉଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ଲାଲ କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ସେୟାର କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ, ନିଜର ମୋବାଇଲରେ ଥିବା ପ୍ଲେ ଷ୍ଟୋରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠାରେ ଆପଣ ସ୍ୟାଟେଲାଇଟ୍ ଡିଟେକ୍ଟର ସର୍ଚ୍ଚ କରିନିଅନ୍ତୁ। Satellite LIGHT satellite detector. ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଡିଟେକ୍ଟର। ତ ଲେଖି ସାରିଲା ପରେ ଫ୍ରେଣ୍ଡସ୍ ଏଠାରୁ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆସିଯିବ ଯାହାକି 3 ନମ୍ବରରେ ତ ଦେଖିପାରୁଥିବେ ସ୍ୟାଟେଲାଇଟ୍ ଡିଟେକ୍ଟର। ତ ଏହି ଆପ୍ଲିକେସନଟିକୁ 10 ମିଲିୟନ୍ସ ଲୋକ ଡାଉନଲୋଡ଼ କରିଛନ୍ତି, ଆପଣ ମଧ୍ୟ ଡାଉନଲୋଡ଼ କରିନିଅନ୍ତୁ। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଉଛି। ଡାଉନଲୋଡ଼ କରିସାରିଲା ପରେ ଫ୍ରେଣ୍ଡସ୍ ଆପଣ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏହାର ଇଣ୍ଟରଫେସ୍ ଏହିଭଳି ଦେଖାଯିବ। ତ ଉପରେ ଆପଣଙ୍କୁ ତିନୋଟି ଅପସନ୍ ଦେଖାଯିବ, 1 ଲୋକେସନ୍, 2ରେ ସ୍ୟାଟେଲାଇଟ୍ ଆଣ୍ଡ 3ରେ ଡିଟେକ୍ଟର। ତ ଆପଣଙ୍କୁ କେଉଁ ସ୍ୟାଟେଲାଇଟ୍ ଆପଣଙ୍କୁ ଟ୍ରାକ୍ କରିବାର ଅଛି, ଯାହାକି DD Free Dish, Videocon, Airtel କିମ୍ବା ଯାହା କରିବାକୁ ଚାହୁଁଛନ୍ତି ସେଠାରୁ ଏଠାରୁ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପ୍ରଥମେ ଆପଣ ସ୍ୟାଟେଲାଇଟ୍ ଯାହାକି ଉପରେ ଦେଖାଯାଉଛି 2 ନମ୍ବରରେ, ତ ସ୍ୟାଟେଲାଇଟ୍ ଉପରେ କ୍ଲିକ୍ କରିବେ। ସ୍ୟାଟେଲାଇଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଏଠାରେ ଆପଣଙ୍କୁ ଯାହାକି ମୁଁ DD free ଡିଶ୍ର ଦେଖାଇ ଦେଉଛି। ତ DD free ଡିଶ୍ର ହେଉଛି 93। ତ ଏଠାରେ ସର୍ଚ୍ଚ କରିନେବା। ତ ଦେଖନ୍ତୁ ଉପରେ ଆପଣଙ୍କୁ ଦେଖାଯିବ 93 93। ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି 93.5 EG set। ତ ଦେଖିପାରୁଥିବେ ଏହା ହେଉଛି DD free ଡିଶ୍ର ଆଣ୍ଡ 95.0 E NS5 ଏହା ହେଉଛି ଡିସ୍ ଟିଭିର। ତ ମୁଁ ଏଠାରେ ଆପଣମାନଙ୍କୁ DD free ଡିଶ୍ର କରିକି ଦେଖିଦେଉଛି। ତ DD free dish ଉପରେ କ୍ଲିକ୍ କରିଦେବେ 93.5 E G set 15। ତାପରେ ଫ୍ରେଣ୍ଡସ୍ ଆପଣ 3ରେ ସ୍ୟାଟେଲାଇଟ୍ ଡିଟେକ୍ଟର ଦିଆଯାଇଛି, ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯେଉଁ ବିନ୍ଦୁଟି ଦିଆଯାଇଛି ତାହାକୁ ଏଠାରୁ ଆପଣଙ୍କୁ ଆଣିବାକୁ ପଡ଼ିବ। ତ ଦେଖନ୍ତୁ ବିନ୍ଦୁକୁ ଆପଣଙ୍କୁ ଏହିଭଳି ଭାବରେ ଯେଉଁ ସାର୍କିଲ୍ ଅଛି, ଗୋଟେ ଗୋଲ ଅଛି, ତାହା ଭିତରକୁ ଆଣିବାକୁ ପଡ଼ିବ। ସୋ ଦେଖନ୍ତୁ ଏଠାରେ ମୁଁ କରିକି ଦେଖାଇ ଦେଉଛି ଆପଣଙ୍କୁ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସୋ ଦେଖନ୍ତୁ ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହିଭଳି ଭାବରେ ଆଣିବାକୁ ପଡ଼ିବ। ତ ଆପଣ ସେ ରାଇଟ୍ ଟିକ୍ଟାକୁ ହଟେଇ ଦେବେ। ତ ଏଥିରେ ହେଉଛି 93.5 ଇଷ୍ଟ। ତ ଏଥିରେ ଆପଣଙ୍କ DTH ଉପରେ ଆପଣଙ୍କୁ ରଖିବାକୁ ପଡ଼ିବ। ଏହି ଆପ୍ଲିକେସନଟାକୁ ଓପନ୍ କରିକି କ୍ୟାମେରା ଆପଣଙ୍କ ଓପନ୍ ହୋଇଯିବ। ତ ଏଠାରୁ ଆପଣ ଏହିଭଳି ଭାବରେ ସେଟ୍ କରିପାରିବେ। ତ ଚାଲନ୍ତୁ ପୁଣି ଥରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଡିସ୍ ଟିଭିର। ତ ଡିସ୍ ଟିଭିର ହେଉଛି 95.E। ତ ଏହାରି ଉପରେ କ୍ଲିକ୍ କରିଦେବେ। ଦେନ୍ ଫ୍ରେଣ୍ଡସ୍ ଆପଣ ଏଥିରେ ଟିକ୍ ଚିହ୍ନ ଲଗେଇବେନି। ଦେନ୍ ଏଠାରେ ଆପଣଙ୍କୁ ଡିଟେକ୍ଟର ଉପରେ କ୍ଲିକ୍ କଲା ପରେ ଏହା ହେଉଛି 95.E। ଦେନ୍ ଫ୍ରେଣ୍ଡ ଚାଲନ୍ତୁ ABS 2ର ଦେଖାଇ ଦେଉଛି। ତ ଟାଟା ସ୍କାଏର ଦେଖାଇ ଦେଉଛି 88। ତ ଦେଖନ୍ତୁ ଏଠାରେ 88 ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ 88 EST। ତ ଏହା ହେଉଛି 3। ତ ଦେଖିପାରୁଥିବେ ଏହା ହେଉଛି ଟାଟା ସ୍କାଏର। ଏଠାରୁ ଆପଣ ଟାଟା ସ୍କାଏକୁ ଏହିଭଳି ଭାବରେ ସେଟ୍ କରିପାରିବେ। ତ ଏଠାରେ ABS 2 ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ABSର ହେଉଛି 95, ସରି ଫ୍ରେଣ୍ଡ 75। ତ ଦେଖନ୍ତୁ ଏଠାରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି 75। ତ ଏଠାରୁ ଆପଣ କରିପାରିବେ। ଆଣ୍ଡ 3 ଡିଟେକ୍ଟର ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ 75 ଏଥିରେ ଆସିଯିବ। ତ ଦେଖିପାରୁଥିବେ। ତ ଏଠାରେ ମୋ ପାଖରେ DTH ନାହିଁ, ଛାତ ଉପରେ ଲାଗିଛି, ତ ସେଥିପାଇଁ ମୁଁ ଛାତ ଉପରକୁ ଯାଇ କରୁନି, ଭିତରେ ଘର ଭିତରେ କରୁଛି। ତ ଆପଣଙ୍କୁ ଏହି ସେଟ୍ରେ ଆପଣଙ୍କୁ ଏମିତି କରିବାକୁ ପଡ଼ିବ। ତ ଆପଣ DTH ଉପରେ ହିଁ ରଖିକି କରିବେ, ଯାହାକି LNB ଉପରେ ଆପଣଙ୍କୁ ରଖିକି କରିବାକୁ ପଡ଼ିବ, ଯାହାକି କ୍ୟାମେରା ଅନ୍ ହୋଇଯିବ। ତ ମୁଁ ଏଠାରେ ଆପଣଙ୍କୁ ଦେଖାଇ ଦେଉଛି କ୍ୟାମେରା ଆପଣଙ୍କୁ କେଉଁଭଳି ଭାବରେ ଅନ୍ ହେବ। ତ ଦେଖିପାରୁଥିବେ, ତ ଏହିଭଳି ଭାବରେ ଆପଣଙ୍କର ଅନ୍ ହୋଇଯିବ। ତ ଦେଖନ୍ତୁ ଏହିଭଳି ଭାବରେ ଆପଣଙ୍କ LNBକୁ ଏମିତି ରଖିବେ। ତ ଏମିତି ରଖି ସାରିଲା ପରେ ଆପଣଙ୍କୁ ଯେଉଁ ଚିହ୍ନ ଅଛି ତାହାକୁ ଆଣିବାକୁ ପଡ଼ିବ। ତ ଯେଉଁଠାକୁ ଆପଣଙ୍କୁ ଟର୍ନ କରିବାକୁ ପଡ଼ିବ। ତ ଦେଖନ୍ତୁ ଏମିତି କଲେ ଆପଣଙ୍କର 75 ଆସିଯାଉଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଅପଡେଟ୍ DTH tips ବିଷୟରେ। ସୋ I Hope କି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।